ଆମକୁ କେହି ପସନ୍ଦ କରୁନାହାନ୍ତି ଗାଇଜ୍, ଆମ ଭିଡ଼ିଓ ଲାଇକ୍ ବି କରୁନାହାନ୍ତି। ହଉ, ଆମ ଦର୍ଶକଙ୍କୁ କହିଦିଅନ୍ତୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହଁ।
କହିଦିଅ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍। ହଁ।
ହଁ, ଆମେ କିଭଳି ଆମର ଏଇ ଜଙ୍ଗଲ ଏରିଆରେ ଚଳୁଛେ, ଆପଣମାନେ ଜାଣୁଥିବେ।
ଛତୁର ନାଁ କ'ଣ?
ମୌଢାଲ।
ମୌଢାଲ।
ହଁ।
ତ ଆପଣ କ'ଣ ଡେଲି ଛତୁ କୁଡ଼ିତେ ଆସୁଛନ୍ତି?
ଡେଲି ଛତୁ କୁଡ଼ିବା ପାଇଁ ଆସେ। ଆଉ ଏ ମୌଡାଲ ଛତୁ ବହୁତ ମିଷ୍ଟକ ଛତୁ। ଆଉ ଏ ଛତୁକୁ ଆପଣ ଆମ୍ବୁଲ ଦେଇକି ଝୋଳ କରିବେ। ତା ସଙ୍ଗେ ସଙ୍ଗେ ଏଇ ପତଳା ଛତୁ ଅଛି, ମୁଁ ଦେଖାଉଛି ଏଇ ବ୍ୟାଗ୍ ଭିତରେ। ଆଜି ଟିକେ ଅଳ୍ପ ଛତୁ ପାଇଛି। ଆଉ ବଡ଼ ଛତୁ ତ ଜାଣିଥିବେ, ପାର୍ବଣ ଛତୁ। ଏ ବର୍ଷ ମୁଁ 10 କେଜି ଖଣ୍ଡେ ପାଇଥିଲି। ଯାହା ହଉ, ବଜାରରେ ବିକ୍ରି କରି କିଛି ମୁଁ ପଇସା ଇନକମ୍ କରିଛି।
ବର୍ତ୍ତମାନ ଗାଇଜ୍, ଆମେ ଆସିଛୁ ଜଙ୍ଗଲରେ। ଚାରିଆଡ଼େ କେବଳ ଆମର ଶାଳ ଗଛ ଏବଂ ପକ୍ଷୀମାନଙ୍କର ଆବାଜ ଏବଂ ଶାନ୍ତ ଧୀର ମଧୁର ହାବା ବହୁଛି। ଲାଗୁଛି ଆମର ମୌସୁମୀ ପାଗ ଟିକେ ଚେଞ୍ଜ ହେଉଛି ଗାଇଜ୍। କିଛି ଦିନ ମଧ୍ୟରେ ମୌସୁମୀ ଆରମ୍ଭ ହୋଇଯାଇପାରେ। ଆମେ ଆସିଛେ ଜଙ୍ଗଲ ମଧ୍ୟରେ। ଏବେ ଏଇଠି କିଛି ଖାଦ୍ୟ ଆମେ ପାଇଛେ ଗାଇଜ୍, ଯାହାକି ଆମର ଶାଳ ଗଛର ପତ୍ର ଏକ। ଏହାକୁ ଆମର ପରିବାର ସଦସ୍ୟମାନେ ବି ଖାଇପାରିବେ, ଆମେ ଜାଳେଣୀରେ ମଧ୍ୟ ୟୁଜ୍ କରିପାରିବା। ଆଉ ଆମେ ଆକୁ ନେଇକି ଶୁଖେଇବା, ମାଆଙ୍କୁ ଆମର ରୋଷେଇବାସ ପାଇଁ ସାହାଯ୍ୟ ହେବ ଗାଇଜ୍। ଏଠି ଆମେ କିଛି ଖାଦ୍ୟ ବି ମଧ୍ୟ ସଂଗ୍ରହ କରିସାରିଛୁ। ଏପଟେ ଆହୁରି କିଛି ଅଛି। ଏସବୁକୁ ଆଜି ଆମେ ନେଇକି ଯିବା ଏବଂ ମାଆଙ୍କ ପାଇଁ ରୋଷେଇରେ ସାମଗ୍ରୀରେ ଆମକୁ ହେଲ୍ପ ହେବ। ତ ଚାଲନ୍ତୁ, ଏସବୁ ଆମେ ନେବା ଆଉ ତାପରେ ସେ ସାଇଡ଼କୁ ଯିବା କିଛି ଛତୁ ଖୋଜିବା ପାଇଁ ଗାଇଜ୍। ଛତୁ, ଚାଲ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଆଜି ଆମେ ଜଙ୍ଗଲକୁ ଆସିଯାଇଛେ, କିନ୍ତୁ ଆମ ଭାଗରେ ଛତୁ ପାଇବାର ନାହିଁ ଗାଇଜ୍। ଆସିଛନ୍ତି ଜଣେ ଭାଇ ଆମର, ତ ଚାଲନ୍ତୁ ତାଙ୍କୁ ପଚାରିବା ସେ କେତେ ଛତୁ କୁଢ଼େଇଲେ। ତ ଚାଲ। ଇଏ ଦେଖନ୍ତୁ ଗାଇଜ୍, ଇଏ ଛତୁର ନାଁ କ'ଣ?
ମୌଢାଲ।
ମୌଢାଲ।
ହଁ।
ତ ଆପଣ କ'ଣ ଡେଲି ଛତୁ କୁଢ଼େଇତେ ଆସୁଛନ୍ତି?
ଡେଲି ଛତୁ କୁଡ଼ିବା ପାଇଁ ଆସେ। ଆଉ ଏ ମୌଡାଲ ଛତୁ ବହୁତ ମିଷ୍ଟକ ଛତୁ। ଆଉ ଏ ଛତୁକୁ ଆପଣ ଆମ୍ବୁଲ ଦେଇକି ଝୋଳ କରିବେ। ତା ସଙ୍ଗେ ସଙ୍ଗେ ଏଇ ପତଳା ଛତୁ ଅଛି, ମୁଁ ଦେଖାଉଛି ଏଇ ବ୍ୟାଗ୍ ଭିତରେ। ଆଜି ଟିକେ ଅଳ୍ପ ଛତୁ ପାଇଛି। ଆଉ ବଡ଼ ଛତୁ ତ ଜାଣିଥିବେ, ପାର୍ବଣ ଛତୁ। ଏ ବର୍ଷ ମୁଁ 10 କେଜି ଖଣ୍ଡେ ପାଇଥିଲି। ଯାହା ହଉ, ବଜାରରେ ବିକ୍ରି କରି କିଛି ମୁଁ ପଇସା ଇନକମ୍ କରିଛି। ତା ସାଙ୍ଗରେ ଆପଣଙ୍କ ଜ୍ୟେଷ୍ଠ ଆଷାଢ଼ ମାସରେ ଏ ଯେଉଁ ରୁଟୁକା ଛତୁ ଯେଉଁ ମାଟିରେ ଯେଉଁ ବାହାରେ, ସେ ଛତୁ ମଧ୍ୟ ମୁଁ 8-10 କିଲୋ ଖଣ୍ଡେ ପାଇଥିଲି।
ଆଉ ସାଥିରେ କିଛି ଡାଳ ନେଇଛନ୍ତି?
ସାଥିରେ ଛେଳି ଆଜ୍ଞା, 8-10ଟା ଖଣ୍ଡେ ଛେଳି ରଖିଛି। ଆଉ ଏ ଲୁହା ଝାଡ଼ି, ପଣସ ପତ୍ରିଆ, ଏ ଡାଳ ଗୁଡ଼ିକ ନେଇକି ଯାଉଛି ଆଉ।
ଇଏ ଦେଖନ୍ତୁ ଗାଇଜ୍, ତାଙ୍କର ସହିତ ଆଉ ଜଣେ ତାଙ୍କର ପାର୍ଟନର ଆସିଛନ୍ତି। ସେଇ ମଧ୍ୟ ଅଧବାଗିଆ ଲେଖା ଛତୁ କୁଢ଼େଇଛନ୍ତି। କିନ୍ତୁ ଗାଇଜ୍, ଆମ ଭାଗ୍ୟରେ ଛତୁ ନାହିଁ। ଲାଷ୍ଟରେ ଆମେ ଏଇ ଅଧା ଜରି ବହୁତ କମ୍ ଛତୁ କୁଢ଼େଇଛି ଗାଇଜ୍। ଦେଖନ୍ତୁ ଇଏ, ଆମେ କ'ଣ ଛତୁ ପାଇବା ଯୋଗ୍ୟ? ଆମ ଭାଗ୍ୟରେ ନାହିଁ। ଆମକୁ କ'ଣ ପାଇଁ ଆମକୁ କେହି ପସନ୍ଦ କରୁନାହାନ୍ତି ଗାଇଜ୍, ଆମ ଭିଡ଼ିଓ ଲାଇକ୍ ବି କରୁନାହାନ୍ତି। ହଉ, ଆମ ଦର୍ଶକଙ୍କୁ କହିଦିଅନ୍ତୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହଁ।
କହିଦିଅ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍। ହଁ।
ହଁ, ଆମେ କିଭଳି ଆମର ଏଇ ଜଙ୍ଗଲ ଏରିଆରେ ଚଳୁଛେ, ଆପଣମାନେ ଜାଣୁଥିବେ।
ଗାଇଜ୍, ଏବେ ଆମେ ଜଙ୍ଗଲ ମିଶନ ସିଆଡ଼େ କିଛି ସମାପ୍ତ କରିଛୁ ଆଉ ବିଲ ଆଡ଼େ କିଛି ପଳେଇ ଆଇଲୁ ଗାଇଜ୍। ଏବେ ସେଠି ଆମର ସୂର୍ଯ୍ୟ ବି ମଧ୍ୟ ଉଦୟ ହେଇଛି। ଇଏ ଧାନ ବିଲକୁ ଦେଖନ୍ତୁ, ପୁରା ଚାରିଆଡ଼େ କାକର ପାଣି ସବୁ ପଡ଼ିଛି, କେମିତି ଦେଖାଯାଉଛି ପୁରା ସୁନ୍ଦର। ସକାଳର ମୁହୂର୍ତ୍ତକୁ ଆମେ ଏଇଠି ଦେଖିଲୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମେ କିଛି ଛତୁ ବି ମଧ୍ୟ ସଂଗ୍ରହ କରିଛେ। ଏଠି ଦେଖନ୍ତୁ କେମିତି ସବୁ କାକର ପାଣି ପଡ଼ିକି ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଠି ପାଣି ଯାଉଛି, ଏଠି ତଳେ କିଛି ମାଛ ବି, ଛୋଟ ଛୋଟ ମାଛ ଖେଳୁଛନ୍ତି। ସିଆଡ଼େ ମାଙ୍କଡ଼ମାନେ ବୋବାଉଛନ୍ତି। ପକ୍ଷୀମାନଙ୍କର ସେପଟେ ରାବ ଶୁଣିବା ପାଇଁ ମଧ୍ୟ ମିଳିଯାଇଛି ଆମକୁ। ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା ଗାଇଜ୍, ଆଉ ଯିବା ଏବେ।
ଜଙ୍ଗଲର କିଛି ଦୃଶ୍ୟ, ସକାଳୁ ସୂର୍ଯ୍ୟ ଉଦୟ ହେବାର ମୁହୂର୍ତ୍ତକୁ କେମିତି ଦେଖନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସକାଳ ଆପଣ ଉଠୁଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆସିଗଲୁ ଗାଇଜ୍ ଜଙ୍ଗଲରୁ ଡାଳ ଏବଂ ଖାଦ୍ୟ ସଂଗ୍ରହ କରିକି। ଏଥିରେ ଆମେ ଡାଳ ସଂଗ୍ରହ କରିଛେ, ସବୁ ଜାଳେଣୀ ପାଇଁ ମାଆଙ୍କ ପାଇଁ ଆଣିଛେ। ଆଉ ଏଠି ଛତୁ ମଧ୍ୟ କିଛି ପାଇଲୁ ଯେ, କିନ୍ତୁ ଯେ ଆମେ ଲଗାତାର ଜଙ୍ଗଲ ଗଲା ପରେ ବି ଗାଇଜ୍ ଆମକୁ ଅଧିକ ପରିମାଣରେ ଛତୁ ମିଳୁନାହିଁ। କ'ଣ ପାଇଁ ଆମ ଭାଗ୍ୟରେ ଛତୁ ମିଳୁନି? ତ ସେଠି ବାପା ବାଉଁଶ କାଟୁଛନ୍ତି, ସେଠି ମା ଡାଳ ବାନ୍ଧୁଛନ୍ତି, ଆଉ ଆମର ପରିବାର ସଦସ୍ୟମାନଙ୍କୁ ବାହାରଟେ କିଛି ବାନ୍ଧା ହେଇଛି ଏଠି। ସକାଳୁ ସକାଳୁ ଗାଈ ଚାଲନ୍ତୁ, ଆମର ପରିବାର ସଦସ୍ୟଙ୍କୁ ବାହାରି କେଇବାର ସମୟ ହେଇଯାଇଛି, କାରଣ ଖରା ବି ହେଇଗଲାଣି। ସନା, ସନା, ଶ୍ରୀ ଏଇ ଭିତରେ ଅଛନ୍ତି ଗାଇଜ ଆମର ସନା, ଶ୍ରୀ, ସନା। ଗାଇଜ, ଇଏ ଦେଖନ୍ତୁ ଆମର ସଞ୍ଜୁ ସାମସମ୍ ସକାଳୁ ସକାଳୁ ଉଠି ଯାଇଛି ପିଲାଟି, ମୋ ସହିତ ଫାଇଟ୍ କରୁଛି ଦେଖନ୍ତୁ। ଏଠି ସବୁ ପରିବାର ସଦସ୍ୟମାନେ ଆସିଯାଇଛନ୍ତି ଖାଦ୍ୟ ଖାଇବା ପାଇଁ। ସଞ୍ଜୁ ଫାଇଟ୍ କରୁଛି ସନା ସହିତ। ଏବେ ସିଏ ଖାଦ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି। ଇଏ ଦେଖନ୍ତୁ ଶ୍ରୀ, ସିଏ ଖାଇବ କ୍ଷୀରି। ସକାଳୁ ସକାଳୁ ଆମେ ଗାଧୋଇବାକୁ ଯାଉଛୁ ଗାଇଜ୍। ଏବେ ଆମ ମା ହଳଦୀଗୁଣ୍ଡି ପୀଠ ପଛ ଦେଇକି ଯାଉଛେ, ଗତି କରୁଛେ ଆମେ। ଏଠିକାର ହାବା ଏବେ ଶାନ୍ତ ଏବଂ ଧୀର, କେହି ମାନେ କାହାରି ଆବାଜ ଆସୁନି ଆମ ଆଡ଼େ ଗାଇଜ୍। ଚାଲନ୍ତୁ ଆମେ ଗାଧୋଇ ଆସିବା ସକାଳୁ ସକାଳୁ। ଏଇଠି ଆମ ମା ହଳଦୀଗୁଣ୍ଡି ବସବାସ କରୁଛନ୍ତି, ଲୋକମାନଙ୍କୁ ଆମର ହେଲ୍ପ ମଧ୍ୟ କରୁଛନ୍ତି। ଚାଲନ୍ତୁ ଗାଇଜ୍, ଆମେ ଏବେ ଗାଧେଇବା। ଦେଖନ୍ତୁ ଗାଇଜ୍, ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ମିଶନକୁ ଅଞ୍ଜାମ ଦେଇଛେ। ଇଏ ଗାଇଜ୍ ଦେଖନ୍ତୁ ଆମର ପ୍ରାକୃତିକ ସାବୁନ ତିଆରି କରିକି, ଚାଲନ୍ତୁ ମାଖି ଦେଇକି ଟିକେ ଆମେ ଜଲ୍ଦି ଜଲ୍ଦି ପଳେଇ ଯିବା। ଇଏ ହେଉଛି ନ୍ୟାଚୁରାଲ ପ୍ରାକୃତିକ ସାବୁନ, ଯାହାକି ଆମର ମୁଣ୍ଡ ପାଇଁ ବହୁତ ହି ଅତ୍ୟନ୍ତ ଭଲ ସାବ୍ୟସ୍ତ ହେଉଛି। କାରଣ ମୁଣ୍ଡରେ ଯଦି ଉପି ହେଉଥିଲେ ଆକୁ ଲଗେଇକି ଆପଣମାନେ ଲଗାତାର ଏହି ପ୍ରାକୃତିକ ସାବୁନକୁ ୟୁଜ୍ କରନ୍ତୁ ମୁଣ୍ଡରେ, ଦେଖିବେ ଆପଣ ନିହାତି କିଛି ସୁଫଳ ମିଳିବ ଆପଣଙ୍କୁ। ଗାଇଜ୍, ବର୍ତ୍ତମାନ ମୁଁ ପଡ଼ିଆ ପାଖ ପହଞ୍ଚି ଯାଇଛି। ପାଗ ଟିକେ ନର୍ମାଲ ହେଇଛି, କିନ୍ତୁ ପଛଆଡ଼େ ମୌସୁମୀ କିନ୍ତୁ ଚେଞ୍ଜ ହେଇନାହିଁ। ଏବେ ମୋ ବାପା ଘରକୁ ପଳେଇ ଯାଉଛନ୍ତି। ସେପଟେ ମୋ ମା ଆସିଛି, ସେଠି ଆମ ମେରି ବେଟିକୁ ତୋରାଣି ପିଉଛନ୍ତି। ସେଠି ମନୋଜ ଭିତରେ, ମନୋଜ ଦେବ ଭିତରେ ରହିଯାଇଛନ୍ତି। ସିଏ ତ ଅଲରେଡ଼ି ଭାଇରାଲ ହେଇସାରିଛନ୍ତି, କିନ୍ତୁ ଆମକୁ ଭାଇରାଲ ହେଇତେ ଦେଉନାହାନ୍ତି। ବର୍ଷା ଆସିଗଲା ଗାଇଜ୍, ଏବେ ଆମେ ଭିଜି ଯିବା, ଜଲ୍ଦି ଜଲ୍ଦି ପଳେଇବା ଚାଲନ୍ତୁ। ଇଏ ଦେଖନ୍ତୁ ମା ନେଇକି ଯାଉଛନ୍ତି ତୋରାଣି। ଇଏ ଆମର ମେରି ବେଟି ଦେଖନ୍ତୁ, ସେ ସବୁବେଳେ ମୋ ମାଆକୁ ହଇରାଣ କରୁଛି, କାରଣ ମେରି ବେଟି ନା। ଚାଲ ଜଲ୍ଦି ଜଲ୍ଦି ଚାଲ, ବର୍ଷା ପକେଇଲାଣି। ଏ ଗୁଡ଼ଉଛି ମାକୁ ପଛରେ କିଛି ଯାଉଛୁ, ତୋରାଣି ଖାଇତେ ନାକି? ଚାଲ।
ତ ସେଠି ଆଗରେ ଗାଇଜ୍ ବିଷ୍ଣୁ ତା ମା ଯାଉଛି, ତାପରେ ଖତରନାକ ଲେଡି ସଞ୍ଜୁ ସାମସଙ୍ଗ ପଛରେ ଆସୁଛନ୍ତି। ଇଏ ଦେଖନ୍ତୁ ଋଷି, ଯାହା ହେଲା ଦାନ୍ତ ଖସି ଯାଇଛି। ଇଏ ବର୍ତ୍ତମାନ ଲକ୍ଷ୍ମୀ ଆକ୍ରମଣ କରୁଛି ମା ଉପରେ। ଦେଖନ୍ତୁ ଶକ୍ତି ଆଉ ସଞ୍ଜୁ ସାମସଙ୍ଗ। ଶକ୍ତି, ଶକ୍ତି, ମତେ ଶକ୍ତି ଦେ, ଯେମିତି ମୋ ଚ୍ୟାନେଲ ସବସ୍କ୍ରାଇବ ହବ। ଚାଲନ୍ତୁ ଦେଖନ୍ତୁ, ଆମର ସବୁ ଫ୍ୟାମିଲି ସଦସ୍ୟମାନେ ଘରକୁ ଯାଉଛନ୍ତି, ଆଗମନ କରୁଛନ୍ତି ସମସ୍ତେ। ଇଏ ଦେଖନ୍ତୁ ଅରୁଣ, ଯେ କି ଗୋଟେ ଖତରନାକ ବୋଲର, ସେ ଏଇଥର ନିଲାମ ହେଇଛନ୍ତି ଆଇପିଏଲରେ, ମାନେ ପେପସି ଆଇପିଏଲ ନା ତାର ଭିଭୋ ଆଇପିଏଲ, ଗମ୍ଭାରିଆ ପ୍ରିମିୟମ ଲିଗରେ ନା ତାର ସର୍ଫ ଏକ୍ସେଲରେ। ତ ଦେଖିବା ପରେ ଆମେ ଏବେ ଆଜିକାର ମିଶନକୁ ଆମେ ଦେଖନ୍ତୁ କେମିତି ସବୁ ପରିବାର ସଦସ୍ୟମାନଙ୍କୁ ଆମେ ଚରେଇକି ନେଉକି ଘରକୁ ଯାଉଛେ। ସମସ୍ତେ ଘରକୁ ଯାଉଛନ୍ତି, ଆମେ ବି ଏବେ ଘରକୁ ଆଗମନ କରୁଛେ। ବର୍ଷା ଝିପା ଝିପା ବର୍ଷା ହେଉଛି। ଦେଖନ୍ତୁ ପୁରା ପାଗ ପୁରା ନର୍ମାଲ ଅଛି, ଆକାଶରେ ପୁରା ନର୍ମାଲ ଯେମିତି, କିନ୍ତୁ ଠୋପେ ଦୁଇ ଠୋପା ପାଣି ପଡ଼ୁଛି। ଚାଲନ୍ତୁ ଗାଇଜ୍, ଏବେ ତ ଆମେ ଆମର ପରିବାର ସଦସ୍ୟଙ୍କୁ ଆଣିଲେ ଏବଂ ସେପଟେ ବାନ୍ଧି ଦିଆଗଲା, ଏପଟେ ସମସ୍ତଙ୍କୁ ଆମର ବାନ୍ଧି ଦିଆହେଇଛି। ତ ଚାଲନ୍ତୁ ଏହା ଆଜିକାର ମିଶନକୁ ପୁରା ସମାପ୍ତ କରିବା।